ହାଏ ସାଙ୍ଗମାନେ, ଆଜି ଲଞ୍ଚ ଟାଇମ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ଜାଣିଥିବେ, ଆଜି ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େ ମାନେ ସମସ୍ତଙ୍କର ନନଭେଜ୍ ତ ଘରେ ହେଇଥିବ ସିଓର। ଆଉ ଆଜି ଆମର ଲଞ୍ଚରେ ହେଇଛି ଭାତ, ତାପରେ ପୋଲେଇ ମାଛ ତରକାରୀ, କଦଳୀ ଆଳୁ ଭଜା, ବାଇଗଣ ବଢ଼ି ଗୋଟେ ବଢ଼ିଆ ଚକଡ଼ା ହେବ, ତାପରେ ପାଣି କଖାରୁ ରାଇତା ଆଉ ରୋଷ୍ଟ ପାମ୍ପଡ଼, ମାନେ ସେକିକି ଯେଉଁଟା ଖାଆନ୍ତି ପାମ୍ପଡ଼। ଆଉ ଆପଣ ଜାଣିଥିବେ, ପୋଲେଇ ମାଛ ତରକାରୀ ତ ମାନେ ସମସ୍ତଙ୍କୁ ବହୁତ ଭଲ ଲାଗେ, ଦେହ ପାଇଁ ବି ବହୁତ ଭଲ ହେଇଥାଏ। ଆଉ ଏ ମାଛଟା ବି ବହୁତ ମିଠା ଲାଗେ। ଆଉ ବହୁତ ଜଲ୍ଦି ମୁଁ ଆପଣଙ୍କୁ ଏଇ ରେସିପି ବି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି ମୋ ଭିଉଅରମାନଙ୍କୁ। ଫାଷ୍ଟ ଆପଣ ମାଛକୁ ଭଲସେ ଲୁଣ ହଳଦୀ ପକାଇ ଭାଜିଦେବେ। ତାପରେ ଆଳୁ, କୋବି, ସାରୁ କାଟି ନେବେ। ତାପରେ କଢ଼େଇ ବସେଇବେ, ସୋରିଷ ତେଲ ପକାଇବେ। ତ ଏଇ ପରିବା ଗୁଡ଼ାକୁ ଭଲସେ ଭାଜିଦେବେ ବିଲାତି ପକାଇକି। ଭାଜି ହେଇଗଲା ପରେ ତା ଦେହରେ ଟିକେ ହଳଦୀ, ଲୁଣ ଆଉ କାଶ୍ମୀରୀ ଚିଲି ଟିକେ କଲର୍ ପାଇଁ ପକାଇଦେବେ। ଆଉ ସୋରିଷ ବେସର ଯେଉଁ ତିଆରି ହେଇଥିବ, ତାକୁ ପକାଇକି ଭଲସେ କଷିଦେବେ। କଷି ସାରିଲା ପରେ ପାଣି ଯୋଗାଡ଼ି ଦେବେ। ଆଉ ସିଝିଗଲା ପରେ କ'ଣ କରିବେ? ତଳକୁ ଆଗ ତରକାରୀଟା ଓହ୍ଲେଇ ଦେବେ, ତାପରେ ଯାଇ ମାଛ ପକାଇବେ, ନହେଲେ ସେ ମାଛ ଗୁଡ଼ାକ ସିଝିଯାଏ। ଆଉ ଏ ମାଛଟା ବି ବହୁତ ଭଲ ଲାଗେ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଏଇଟା ବି ଗୋଟେ କଦଳୀ ଭଜା, ଆଉ ଏଇଟା ହେଉଛି ବିଲାତି ବଢ଼ିର ଚଟୁଣି, ଏଇଟା ହେଉଛି ନା ପାଣି କଖାରୁ ରାଇତା, ଆଉ ଏଇଟା ହେଉଛି ପାମ୍ପଡ଼। ଆମେ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ କେମିତି ସବୁ ଗୋଟା ଗୋଟା ମାଛ। ଏଇ ମାଛଟା ବଢ଼ିଆ ଲାଗେ ଖାଇବାକୁ। ଆପଣମାନେ ବି ଘରକୁ ଆଣିକି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି ବି ଏ ମାଛକୁ, କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।